ତ ଦିନରେ ଛାଡଖାଇ ଆମର ମାଛରେ ଗଲା, ତ ଭାଇ ବନେଇ ଦେଇଥିଲେ। ଏବେ ସବୁ ଶୋଇଛନ୍ତି। ତ ମୁଁ ଏବେ ଭାବୁଛି ଯେ ଭାଇଙ୍କି କହିବି ଚିକେନ୍ ଆଣିବେ ଆଉ ମୁଁ ବନେଇବି। ମୁଁ ବନେଇ ଶିଖିଛି, ଏମିତି ନାହିଁ କି ମୁଁ ଜାଣିନି, ଖାଇ ହେବ।
क्या बात कर रहे हैं?
ଆଉ ତଥାପି ତ ଚାଲ, ଭାଇଙ୍କି କହିବି ଚିକେନ୍ ଆଣିବେ। ସୋ ମୁଁ ଏବେ ଚିକେନ୍ ବନେଇବି। କେମିତି କ'ଣ ବନେଇବି ମୋ ଷ୍ଟାଇଲରେ, ସେଟା ବି ତୁମକୁ ଦେଖେଇବି। ସୋ ଭାଇ, ଯାଉନା, କ'ଣ ଚିକେନ୍ ଆଣିଥାନ୍ତ, ଚିକେନ୍ ଆଣିବ, ମୁଁ ଆଜି ବନେଇବି।
ରୋଷେଇ ଶିଖିଛୁ ନା?
ଖାଇ ହବ, ଖାଇ ହବ, ଯେମିତି ବନେଇବି ଖାଇ ହବ। କାହିଁକି ଆଣୁନା, ଆଜି ମୁଁ ବନେଇବି।
ଭଉଣୀ ରୋଷେଇ କରିବ, ଖାଇବା। ଦିଦି କତି କ୍ୟାମେରା ଦେନି।
ଦିଦି, ଦିଦି, ମୁଁ ଚିକେନ୍ ବନେଇବି, ଖାଇବୁ ନା? କେମିତି ମାନେ କ'ଣ କହିବୁ ହେଲା?
ଖାଇ ହବ ନା?
ଭାଇ, ଯାଇକି ତମେ ଆଣ।
ହଉ, ଯିବା।
2 hours later.
ଆସିଗଲା ଆମର ଭାଇ, ଯେଉଁ କହିଥିଲି ସେ ଆଣିସାରିଛନ୍ତି। ହେଇ ତା ସହିତ ଏତେ ଦୟାବାନ,
Yeah, boy.
Roll, ତା ସହିତ ସାଧା ଚାଟ୍ ଆଉ ଜିଲପି ବି ଆଣିଛନ୍ତି। ହଉ ଚାଲ, ଆଗେ ପେଟ ପୂଜା କରିନେବା, ତାପରେ ଚିକେନ୍ କରିକି। ପିଆଜ ରେଡ଼ି କାଟି ଦେଇଛି ଆଉ ତେଲରେ କଞ୍ଚା ଲଙ୍କା ପକେଇଦେଲି। ଗରମ ହେଇସାରିଲା ପରେ ପିଆଜ ପକେଇବି। ତ ଚାଲ, ପିଆଜ ବି ପକେଇଦେଲି। ହେଇଗଲାଣି, ପିଆଜ ଜାରି ହେଇଗଲାଣି। ଯାଉଛି ମସଲାଟା ରେଡ଼ି କରିଦେବି। ପିଆଜ ପୁରା ଝାଡ଼ିକି ଧୁଆ ହେଇଗଲାଣି। ଏବେ ମୁଁ ଲଙ୍କା ଗୁଣ୍ଡ ପକେଇବି। ମୋର ଟିକେ ଅଲଗା ଷ୍ଟାଇଲ୍, ୟୁନିକ୍। ସୋ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ପକେଇବି। ଦେଖାଯାଉ କଣ ପକେଇଦେଲି। ପରେ ଲୁଣ, ଲୁଣ ପକେଇଦେଲି, ପକେଇଦିଅ। ଏବେ ତାକୁ କଷିବା ପାଇଁ ଟିକେ ଛାଡ଼ିଦେବା। ମସଲା କଷିଲା ପରେ ଚିକେନ୍ ପକେଇ ଦେଇଛି। ମୁଁ 10-15 ମିନିଟ୍ ତାକୁ ଛାଡ଼ିଦେବା କଷି ହେବା ପାଇଁ। ତ ତାପରେ ତ କଷି ହେଇସାରିଲା ପରେ ଭାଇ କଷା ଖାଇବେ ବୋଲି କହିଛନ୍ତି, କଷିଦେବା। ଖାଇଲା ବେଳେ ଦେଖିବା ଭାଇଙ୍କର କ'ଣ କହୁଛନ୍ତି ଆଉ କେମିତି। ଗାଇସ୍, ଏବେ ହେଇଗଲାଣି, କଷା ହେଇଗଲାଣି। ଗରମ ମସଲାଟା ପକେଇଦେବା। ଏବେ ହେଇସାରିଲାଣି। ଖାଲି ରିଭ୍ୟୁଟା ଭାଇ ଆଉ ଦିଦିଙ୍କ ଠାରୁ ନିଆଯିବ, କେମିତି କ'ଣ ହେଇଛି। ବହୁତ ଦିନ ପରେ ଖାଇବା ଚିକେନ୍ ବନେଇଛି, ଜାଣିନି କେମିତି ହେଇଛି। ଖାଲି ଭାଇ ଦିଦି ଖାଇକି କହେ କେମିତି କ'ଣ ହେଇଛି। ଚାଲ, ଆଜି ଛାଡଖାଇ ବନେଇ ଚିକେନ୍। ଚାଲ ଯିବା, ଭାଇ ଦିଦିଙ୍କ ରିଭ୍ୟୁ ନେବା।
ହେଲା।
କେମିତି ହେଇଛି ଖାଇ କହିଲା?
ଭଲ ହେଇନି।
ହଁ, ମିଛ କୁହନି।
ଭଲ ହେଇନି, ମିଛ କଥା।
ଆଉ ଦିଦି ଖାଇବ ଏବେ, ଦେଖିବା ଭାଇ କହିଦିଅନ୍ତି କେମିତି ହେଇଛି। ଦିଦି, ଭାଇଙ୍କର ତ 10ରୁ 10 ମୋତେ ଦେଲେ।
अरे झूठ बोल रहा है।
କହିବା କଥା ନା, ଘରେ କ୍ୟାମେରା ଆଗରେ ଏସବୁ କହିଦେବେ। କହ, କେମିତି ଲାଗୁଛି ଦିଦି? ତ ମୁହଁଟା କାହିଁ ସେଟା କହୁନି, ପାଟିଟା।
ଖରାପ ହେଇଛି, ମୁଁ ରଖିବି, ଧୋଇ ଦଉ କପଡ଼ା।
ପୁଚି, କେମିତି ହେଇଛି?
ଖ ଖ।
ଆମ ପେଚି କହିବା, ପେଚି କେମିତି ହେଇଛି? କହ। ଡର ଗୟା।
ବକବାଜ ହେଇଛି।
ଗଜବ ବେଜତି, ଏଇଭଳିଆ କହିବା କଥା ନା। ପେଚି ରିଭ୍ୟୁ ତ ଦେଖିଲା, 10ରୁ 10 ଦେଲେ ମୋତେ, କହିବା କଥା ନା।
10 10 ଗୋବର ଗୋବର।